ଶ୍ରୀମନ୍ଦିର ଏବଂ ପୁରୀକୁ ନେଇ ପୁଣି ବିବାଦୀୟ ବୟାନ। ଶ୍ରୀମନ୍ଦିରର ଚାରିପଟେ ଥିବା ମଠ ବେପାର ଉଦ୍ଦେଶ୍ୟରେ ବ୍ୟବହାର ହେଉଥିଲା ବୋଲି କହିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ସାଂସଦଙ୍କର ଏଭଳି ବୟାନକୁ ନେଇ ସ୍ଥାନୀୟ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଖଡ଼ଗହସ୍ତ। ସାଂସଦଙ୍କ ବୟାନକୁ ବିରୋଧ କରି ଜୟନ୍ତ କହିଛନ୍ତି, ପୁରୀ ମଠ ମନ୍ଦିର ସମ୍ପର୍କରେ ସାଂସଦଙ୍କର ଜ୍ଞାନ କମ୍।
ଶ୍ରୀମନ୍ଦିର ଚାରିପଟେ ଥିବା ମଠ ବେପାର ଉଦ୍ଦେଶ୍ୟରେ ବ୍ୟବହାର ହେଉଥିଲା। ପୁରୀ ସାଂସଦ ପିନାକୀ ମିଶ୍ର ଦେଇଛନ୍ତି ଏଭଳି ବୟାନ। ଶ୍ରୀକ୍ଷେତ୍ର ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ ପାଇଁ ଯେବେଠୁ ସରକାରୀ ପ୍ରକ୍ରିୟା ଆରମ୍ଭ ହୋଇଛି, ସେବେଠୁ ଜାରି ରହିଛି କିଛି ନା କିଛି ବିବାଦ। ମଠ ଉଚ୍ଛେଦ ହେଉ କି ବ୍ୟକ୍ତିଗତ ଘର ଅଥବା ଦୋକାନ ବଜାର ଉଚ୍ଛେଦ, ଏହାକୁ ନେଇ ଚାଲିଛି ବୟାନବାଜି ଓ ହାଇଡ୍ରାମା। ମଠ ଓ ମନ୍ଦିର ସଂସ୍କୃତି ଉପରେ ପିନାକୀଙ୍କ ଏଭଳି ବୟାନକୁ ନେଇ ବିବାଦ ଦେଖାଦେଲାଣି। ସାଂସଦ ଏକଥା ବି କହିଛନ୍ତି ଯେ ଏବେ ପୁରୀର ପୁନରୁଦ୍ଧାର ପାଇଁ ଯେଉଁ କାମ ଚାଲିଛି, ତାକୁ କିଛି ହାତ ଗଣିତି ଲୋକ ବିରୋଧ କରୁଛନ୍ତି।
ମଠର ଯାହା ପୋଜିସନ୍, ତାକୁ ଟୋଟାଲି କମର୍ସିଆଲାଇଜ୍ କରିଦିଆହେଇଛି। ସେଠି ମଠର କିଛି କାରବାର ଚାଲୁନଥିଲା, ସେଠି ରିଲିଜନର କିଛି କାରବାର ଚାଲୁନଥିଲା, ସେଠି କେବଳ କମର୍ସିଆଲ କାମ ଚାଲିଥିଲା। ତେଣୁ ଯେଉଁମାନଙ୍କର କମର୍ସିଆଲ ଇଣ୍ଟରେଷ୍ଟ ହାର୍ମ ହେଉଛି, କେବଳ ସେଇମାନେ ଅପୋଜ କରୁଛନ୍ତି। କିନ୍ତୁ ମହାପ୍ରଭୁଙ୍କର ଯାହା ମନ୍ଦିରର ଯେଉଁ ଭାବରେ ଶୋଭା ହେବା ଉଚିତ, ଯାହା ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା ଏବେ, ତାକୁ ସେଥିରେ ଆଉ ବାଧା ସୃଷ୍ଟି କଲେ ହେବ ନାହିଁ।
ସାଂସଦଙ୍କ ଏଭଳି ବୟାନକୁ ବିରୋଧ କରିଛନ୍ତି ସ୍ଥାନୀୟ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ବିଧାୟକ କହିଛନ୍ତି, ସାଂସଦଙ୍କର ପୁରୀ ମଠ ମନ୍ଦିର ସମ୍ପର୍କରେ ଜ୍ଞାନ କମ୍ ଅଛି। ଶହ ଶହ ବର୍ଷର ପୁରୀର ମଠ ମନ୍ଦିର ସଂସ୍କୃତି ପୁରୀକୁ ବିଶ୍ୱ ଦରବାରରେ ପରିଚିତ କରାଇଛି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଓ ରକ୍ଷଣାବେକ୍ଷଣ ପାଇଁ ମଠର ମହନ୍ତମାନେ ବହୁତ କାମ କରିଛନ୍ତି। ସାଂସଦ ଯେଉଁଭଳି ଟିପ୍ପଣୀ ଦେଇଛନ୍ତି, ସେ କେବେ ଗୋଟିଏ ମାର୍କେଟ କମ୍ପ୍ଲେକ୍ସ ବି କରି ପୁରୀବାସୀଙ୍କୁ ଉପହାର ଦେଇଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ବିଧାୟକ।
ମଠ ତ ଆଜି ହେଇନି କି ସେ ଦୋକାନ ଗୁଡ଼ାକ ତ ଆଜି କରାହେଇନଥିଲା। ଯେତେବେଳେ ସରକାର ହେଇନଥିଲେ, ସେତେବେଳେ ଦୋକାନ ବି ଥିଲା। ସେଇଟା କହିବାଟା ପୁରା ଭୁଲ। ସରକାର କେଉଁଠି ଦୋକାନ ମାର୍କେଟ କରିକିରି ପୁରୀରେ କେତେଟା ମଲ୍ କରିଛି, କେତେଟା ମାର୍କେଟ କମ୍ପ୍ଲେକ୍ସ ମୋତେ କହିଲେ।
ଅନେକ ଦିନ ଧରି ପୁରୀର ବିକାଶକୁ ନେଇ ବିବାଦ ଉପୁଜୁଥିବା ବେଳେ ପ୍ରଶ୍ନ ଘେରରେ ଲୋକପ୍ରତିନିଧିମାନଙ୍କ ଭୂମିକା ଆସିଛି। ତେବେ ରାଜନେତାଙ୍କ ଏଭଳି ଆକ୍ଷେପ ପ୍ରତିଆକ୍ଷେପ ପୁରୀ ବିକାଶରେ ପ୍ରତିବନ୍ଧକ ସାଜିବ ନାହିଁ ତ? ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ଅନିରୁଦ୍ଧ ମିଶ୍ର ଓ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।